ପୁଣି କୋଟିଆରେ ଆନ୍ଧ୍ରର ଅନୁପ୍ରବେଶ। କୋଟିଆର ବିକାଶ ସହିପାରୁନି ଆନ୍ଧ୍ର। କୋରାପୁଟ କୋଟିଆର ବିକାଶକୁ ସହି ନପାରି ପୁଣି ସୀମାନ୍ତବର୍ତ୍ତୀ ଅଞ୍ଚଳରେ ଅନୁପ୍ରବେଶ କରିଛି ଆନ୍ଧ୍ରପ୍ରଦେଶ। ତଳ ଗଞ୍ଜେଇପଦର ଓ ଉପର ଗଞ୍ଜେଇପଦର ଗାଁର ଲୋକଙ୍କୁ କମ୍ବଳ, ବାର୍ଦ୍ଧକ୍ୟ ଭତ୍ତା ଓ 1000 ଲେଖାଏଁ ଟଙ୍କା ପ୍ରଦାନ କରିଛି ଆନ୍ଧ୍ର। କୋଟିଆ ଅଧିବାସୀଙ୍କୁ ନିଜ ଆଡ଼କୁ ଟାଣିବା ପାଇଁ ସେମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଛନ୍ତି ଆନ୍ଧ୍ର ସ୍ୱାସ୍ଥ୍ୟକର୍ମୀ। ଜନ୍ମଭୂମି କାର୍ଯ୍ୟକ୍ରମ ମାଧ୍ୟମରେ ଲୋକଙ୍କୁ ଆପଣାର କରିବା ପାଇଁ ଆନ୍ଧ୍ରର ପ୍ରଶାସନିକ ଅଧିକାରୀ, ଶିକ୍ଷକ ଓ ସ୍ୱାସ୍ଥ୍ୟକର୍ମୀ ଚେଷ୍ଟା କରୁଛନ୍ତି। ହେଲେ ଏନେଇ କୋରାପୁଟ ଜିଲ୍ଲା ପ୍ରଶାସନ ପାଖରେ ଖବର ନାହିଁ। ତେବେ ଗଣମାଧ୍ୟମ ପ୍ରତିନିଧିଙ୍କଠାରୁ ଜାଣିବା ପରେ ଏହାକୁ ଗୁରୁତ୍ୱର ସହ ନେଇଛନ୍ତି ଜିଲ୍ଲାପାଳ।
ମାନେ ଯୋଜନାବଦ୍ଧ ଭାବରେ ଏଟା କରୁଛନ୍ତି ଏବଂ ସେ ଯେଉଁ କହୁଛନ୍ତି ଆମର ତେଲୁଗୁ ଦେଶମ ପାର୍ଟି ତରଫରୁ ଏଇ ଯେଉଁ 6ଟି ଜିଲ୍ଲା, ଅବିଭକ୍ତ ଗଞ୍ଜାମ ଏବଂ ଅବିଭକ୍ତ କୋରାପୁଟ ଜିଲ୍ଲାର 6ଟି ଜିଲ୍ଲାରେ ତାଙ୍କର MP MLA ପାଇଁ କ୍ୟାଣ୍ଡିଡେଟ୍ ଦେବେ ବୋଲି, ମୁଁ ଭାବୁଛି ତାକୁ ଆଖି ଆଗରେ ରଖି ସେମାନେ ଯୋଜନାବଦ୍ଧ ଭାବରେ ବର୍ଷ ତଳୁ ଆରମ୍ଭ କଲେଣି। ଆମର ସରକାରକୁ କାହିଁକି ଇଣ୍ଟେଲିଜେନ୍ସ ରିପୋର୍ଟ ମିଳିପାରୁନାହିଁ, ମୁଁ ବୁଝିପାରୁନାହିଁ।
କୋଟିଆରେ जो 10 बेडेड हॉस्पिटल काम ଆରମ୍ଭ ହେଇଛି, ଦେନ୍ ସ୍କୁଲ ଆଣ୍ଡ ହଷ୍ଟେଲ କାମ ବି ଆରମ୍ଭ ହେଇଛି, जो इंटीग्रेटेड ऑफिस कॉम्प्लेक्स वाला काम भी ଆରମ୍ଭ ହେଇଛି एंड रोड काम एंड बिजली काम भी ଚାଲୁଛି। टावर ବି ଲାଗିଗଲା, BSNL tower ବି ଲାଗିଗଲା, ବ୍ୟାଙ୍କ ଅଲରେଡ଼ି ଫଙ୍କସନାଲ ଅଛନ୍ତି। ଦେଖନ୍ତୁ, ମୋର staff everybody is there on the field ଅଛନ୍ତି। ହଁ, କାଲି ଆପଣ କହୁଛନ୍ତି, ବଟ୍ ମୋ ପାଖରେ ଏମିତି କିଛି ଅଭିଯୋଗ ଅବି ତକ କିଛି ଆସିନାହାନ୍ତି, ମୁଁ ଦେଖିବି।
କୋଟିଆକୁ ନେଇ ଆନ୍ଧ୍ର ଓ ଓଡ଼ିଶା ମଧ୍ୟରେ ଟଣାଓଟରା ଲାଗିଛି। ଏହାରି ଭିତରେ କୋଟିଆର ବିକାଶ ପାଇଁ ରାଜ୍ୟ ସରକାର 150 କୋଟି ଟଙ୍କାର ପାଣ୍ଠି ପ୍ରଦାନ କରିଛନ୍ତି। କୋଟିଆବାସୀଙ୍କ ସର୍ବାଙ୍ଗୀନ ବିକାଶ ପାଇଁ ରାସ୍ତାଘାଟ, ପିଇବା ପାଣି, ସ୍ୱାସ୍ଥ୍ୟକେନ୍ଦ୍ର, ପିଲାଙ୍କ ପାଠପଢ଼ା ପାଇଁ ସ୍କୁଲ, ଥାନା ଓ ସାପ୍ତାହିକ ହାଟର ବ୍ୟବସ୍ଥା କରିଛି କୋରାପୁଟ ପ୍ରଶାସନ। ଏହିସବୁ ସୁବିଧାକୁ ନେଇ କୋଟିଆବାସୀ ଓଡ଼ିଶାରେ ରହିବା ପାଇଁ ମନ ବଳାଇବା ପରେ ଆନ୍ଧ୍ରର ନିଦ ହଜିଯାଇଛି। ଆଉ ଆନ୍ଧ୍ରର ଏହି ଷଡ଼ଯନ୍ତ୍ର ଜବାବ ନିଜେ କୋଟିଆବାସୀ ଦେବେ ବୋଲି କହିଛନ୍ତି ବିଜେଡି କୋରାପୁଟ ଜିଲ୍ଲା ସଭାପତି।
କିଛି ବିଜନେସ୍ ଆକାରର ହେଉ କିମ୍ବା ହାଟ କରିବା ପାଇଁ ସେ ପାଖରେ ଯେଉଁ ହାଟ ରହୁଛି, ହାଟକୁ ଲୋକ ସାଧାରଣତଃ ଯିବା ଆସିବା କରନ୍ତି। ଇଏ ଆଶା ରଖିକି ଯଦି ଆନ୍ଧ୍ର ଭାବୁଥିବ ଯେ ସମ୍ପୂର୍ଣ୍ଣ ରୂପେ ଲୋକ ତାଙ୍କ ସପକ୍ଷରେ ଅଛନ୍ତି, ତାହା ହାସ୍ୟାସ୍ପଦ ଏବଂ ସମ୍ପୂର୍ଣ୍ଣ ରୂପେ ଭିତ୍ତିହୀନ। ଲୋକ ତାର ଉଚିତ ଜବାବ ଦେବେ ଏବଂ ରାଜ୍ୟ ସରକାରଙ୍କର ଯେଉଁ ବିକାଶକୁ ସମସ୍ତେ ଆପଣେଇଛନ୍ତି ଓଡ଼ିଶାର କୋଟିଆ ପଞ୍ଚାୟତବାସୀ, ଏବଂ ସେ ଅଞ୍ଚଳ ସମ୍ପୂର୍ଣ୍ଣ ରୂପେ ଓଡ଼ିଶାରେ ରହିଛି, ରହିବ ଏବଂ ଆଗାମୀ ଦିନରେ ମଧ୍ୟ ସେ ଅଞ୍ଚଳର ବିକାଶ ଆଗକୁ ଆଗକୁ ବଢ଼ିବ।
ସାରା ଭାରତ ଜାଣିଛି କୋଟିଆ ଓଡ଼ିଶାର। ମାଡ୍ରାସ ରାଜ୍ୟ ଥିବାବେଳେ ଓଡ଼ିଶା ଗଠନ ହୋଇସାରିଥିଲା, ସେତେବେଳେ ଆନ୍ଧ୍ରପ୍ରଦେଶ ନଥିଲା। ତେଣୁ ପୂର୍ବରୁ କୋଟିଆ ଓଡ଼ିଶାରେ ଅଛି, ଆଗକୁ ମଧ୍ୟ ରହିବ ବୋଲି ରାଜ୍ୟ ସରକାର ଦାବି କରିଛନ୍ତି। କୋରାପୁଟରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।